ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋଇଲା ରୟାଲିଟି ବୃଦ୍ଧିକୁ ପୁଣି ଏଡ଼ାଇ ଦେଲେ କେନ୍ଦ୍ରମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାରେ କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ରାଜ୍ୟ ସରକାର କୋଇଲା ରୟାଲିଟି ବୃଦ୍ଧି ପାଇବା ନେଇ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ମାତ୍ର କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଶୁକ୍ରବାର ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରୟାଲିଟି ବୃଦ୍ଧି ସମ୍ପର୍କିତ ପ୍ରସ୍ତାବକୁ ଏଡ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୋଇଲା ରୟାଲିଟି ବୃଦ୍ଧି ନେଇ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ବିଦ୍ୟୁତ ମୂଲ୍ୟର ବୃଦ୍ଧି ଯୋଗୁଁ ରୟାଲିଟି ବୃଦ୍ଧି କରିବା ସମ୍ଭବ ହେଉନାହିଁ। ତେବେ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବ ଉପରେ ବିଚାର କରାଯାଉଛି। ଅପରପକ୍ଷେ 2020 ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟରେ ଥିବା 24 ଖଣିର ଅବଧି ଶେଷ ହେବାକୁ ଯାଉଛି।
ଆଜିର ପରବର୍ତ୍ତୀ ଖବର, ଜାତୀୟ ସ୍ତର ଚିତ୍ରକଳା ପ୍ରତିଯୋଗିତା, ମାଲକାନଗିରି ଜିଲ୍ଲାରୁ ରାଜ୍ୟସ୍ତରକୁ 11 ଜଣ ମନୋନୀତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ଶିଶୁ ସୁରକ୍ଷା କମିଟି ଓ ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା କମିଟିର ମିଳିତ ଆନୁକୂଲ୍ୟରେ ଜାତୀୟ ସ୍ତର ଚିତ୍ରକଳା ପ୍ରତିଯୋଗିତା ମାଲକାନଗିରି ମାଲ୍ୟବନ୍ତ ଛାତ୍ରାବାସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଆଜିର ପରବର୍ତ୍ତୀ ଖବର, ଏନ୍ସି ପାଇଁ ମଧ୍ୟ ବିକଳ୍ପ ଖୋଲିଅଛି ବିଜେପି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବିଜେପି ଏବେ ମଧ୍ୟ ଆଶା ରଖିଛି ଶିବସେନା ସହ ମହାରାଷ୍ଟ୍ର ମେଣ୍ଟ ସରକାର କରିବ। କିନ୍ତୁ ଏନ୍ସିପିକୁ ମଧ୍ୟ ଏଥି ନିମନ୍ତେ ପ୍ରସ୍ତାବ ଦିଆଯାଇପାରିବ ବୋଲି ବିଜେପିର ଜଣେ ମନ୍ତ୍ରୀ ପରିଚୟ ଗୋପନ ରଖି କହିଛନ୍ତି। ବିଜେପି ଫ୍ଲୋର ଟେଷ୍ଟ ଜିତିବା ଭଳି ସମର୍ଥନ ନେଇ ନିଶ୍ଚିତ ନଥିଲେ ସରକାର ଗଠନ ଦାବି କରିବ ନାହିଁ ବୋଲି ଏହି ମନ୍ତ୍ରୀ ଜଣକ କହିଛନ୍ତି। ସେ କହିଛନ୍ତି, ବିଜେପି ନେତୃବୃନ୍ଦ ସ୍ପଷ୍ଟ ଅଛନ୍ତି, ମ୍ୟାଜିକ୍ ନମ୍ବର ନଥିବା ଯାଏଁ ଆମେ ସରକାର ଗଠନର ପ୍ରୟାସ କରିବୁ ନାହିଁ। ଆମେ ଜାଣିଛୁ ଆମ ପାଖରେ ସଂଖ୍ୟା ନାହିଁ। ଆମେ ଏବେ ବି ଭାବୁଛୁ ଶିବସେନା ଆମକୁ ସାହାଯ୍ୟ କରିବାକୁ ଆସିବ। ଆମେ ଏନ୍ସିପିକୁ ମଧ୍ୟ ସହାୟତା ମାଗିବୁ, ଯାହାକି 2014 ମସିହାରେ ହୋଇଥିଲା। ଯଦି ଆମେ ଏଥିରେ ବିଫଳ ହେଲୁ, ସରକାର ଗଠନ ପାଇଁ ଆଗ୍ରହୀ ହେବୁ ନାହିଁ।
ପରବର୍ତ୍ତୀ ଖବର, ଯୋଗକୁ ଅନିବାର୍ଯ୍ୟ ଶିକ୍ଷାରେ ସାମିଲ କରାଯାଉ, ସଂସଦରେ ପ୍ରସ୍ତାବ ରଖିଲେ ସରୋଜ ପାଣ୍ଡେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯୋଗକୁ ଅନିବାର୍ଯ୍ୟ ଶିକ୍ଷାରେ ସାମିଲ କରାଯାଉ ବୋଲି ସଂସଦରେ ପ୍ରସ୍ତାବ ଆଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ତଥା ଛତିଶଗଡ଼ ରାଜ୍ୟସଭା ସାଂସଦ ଡକ୍ଟର ସରୋଜ ପାଣ୍ଡେ। ଯୋଗକୁ ଖୁବ୍ କମ୍ ସମୟ ମଧ୍ୟରେ ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ୟୁଏନରେ ସ୍ୱୀକୃତି କରାଇ ପାରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ସଦନରେ ସରୋଜ କହିଛନ୍ତି, ଯୋଗ ଜୀବନର ଏକ ଅନିବାର୍ଯ୍ୟ ଅଙ୍ଗ। ଏହା ଆମ ଭାରତୀୟ ସଂସ୍କୃତି ଅଟେ। ଆଉ ଯେବେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇଲେ, ଏହି ସଂଘର୍ଷ ପୂର୍ଣ୍ଣ ଜୀବନ ଆହୁରି ସଂଘର୍ଷମୟ ହୋଇଗଲା। ଆମେ ଧୀରେ ଧୀରେ ଯୋଗକୁ ଭୁଲି ଯାଇଛେ। ମୁଁ ଅନୁରୋଧ କରୁଛି, ଯୋଗକୁ ଅନିବାର୍ଯ୍ୟ ଶିକ୍ଷାରେ ସାମିଲ କରାଯାଉ। ସରୋଜ କହିଥିଲେ, ଯଦି ପିଲାଙ୍କୁ ଅଳ୍ପ ବୟସରୁ ଯୋଗ ଶିକ୍ଷା ମିଳିବ, ତେବେ ଆଗାମୀ ଦିନରେ ଏହି ସଂଘର୍ଷପୂର୍ଣ୍ଣ ଜୀବନକୁ ସେମାନେ ଭଲ ଭାବରେ ସମ୍ମୁଖୀନ କରିପାରିବେ ଏବଂ ସେମାନଙ୍କର ଏକ ଭଲ ବ୍ୟକ୍ତିତ୍ୱର ବିକାଶ ହୋଇପାରିବ।
ଆଜିର ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚର 25 ଜଣ ସଫଳ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କଲେ ଡିଜିପି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚର 25 ଜଣ ସଫଳ ତଦନ୍ତକାରୀଙ୍କୁ ଶୁକ୍ରବାର ଡିଜିପି ସମ୍ମାନିତ କରିଛନ୍ତି। ରାଜ୍ୟର ଅପରାଧ ହାର ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ତଦନ୍ତକାରୀମାନଙ୍କୁ ଉତ୍ସାହିତ କରିବା ସହିତ ଆଜି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବଛା ହୋଇଥିବା 25 ଜଣ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିବାର ସୂଚନା ରହିଛି। ଏହି ଅଧିକାରୀମାନଙ୍କ ତଦନ୍ତ ଫଳରେ ଅପରାଧୀମାନେ ଅଦାଲତରେ ଦଣ୍ଡିତ ହୋଇଛନ୍ତି।
କର୍ମ ହିଁ ନିଜ ପରିବାରକୁ ସ୍ୱାବଲମ୍ବୀ କରିପାରିବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯାଜପୁର ବିରଞ୍ଚି ନାରାୟଣ ଦେଶର ତଟରକ୍ଷା ବାହିନୀରେ 6 ବର୍ଷ ଓ ସମାଜସେବାରେ 3 ବର୍ଷ ପରେ ଦେଶର ପଞ୍ଚତାରକା ହୋଟେଲମାନଙ୍କରେ 25 ବର୍ଷ ସଫଳତାର ସହ କାର୍ଯ୍ୟ ସମ୍ପାଦନା କରି ପରିଣତ ବୟସରେ ନିଜ ଉତ୍ତୀର୍ଣ୍ଣ ଆଣିପାରିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ବରୁଣ୍ଡାଇ ଗ୍ରାମ ପଞ୍ଚାୟତର ବରୁଣ୍ଡାଇ ଗ୍ରାମର ଅବସରପ୍ରାପ୍ତ ସରକାରୀ ଓ ବେସରକାରୀ କର୍ମଚାରୀ କେଶବ ଚନ୍ଦ୍ର ପରିଡ଼ା।
ଆଜିର ପରବର୍ତ୍ତୀ ଖବର, ଭାରତ ଆୟୋଜନ କରିବ 2023 ପୁରୁଷ ହକି ବିଶ୍ୱକପ୍। ଚାଲନ୍ତୁ ଦେଖିନେବା ଭାଇ ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2018 ସଫଳତା ସହିତ ଆୟୋଜନ ହେବା ପରେ ଭାରତରେ ପୁଣି ଥରେ 2023 ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପ୍ 2023 ଜାନୁଆରୀ 13ରୁ ଆରମ୍ଭ ହେବ। ଜାନୁଆରୀ 29 ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ସ୍ୱାଧୀନ ହେବା ପରେ 1971 ପରଠାରୁ ଚତୁର୍ଥ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହେବ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଭାରତ ସମେତ ତିନୋଟି ଦେଶ ଆବେଦନ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଭାରତ 2022ରେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ହକି ଇଣ୍ଡିଆର ନେତୃତ୍ୱ 2023ରେ ବିଶ୍ୱକପ୍ର ଆୟୋଜନ କରୁଛି। ଗତ ବର୍ଷ ଭାରତ 14ତମ ସଂସ୍କରଣ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିଲା।
ପରବର୍ତ୍ତୀ ଖବର, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଘର ପାଇବାକୁ ହେଲେ ଲାଞ୍ଚ ଦେବାକୁ ପଡୁଛି ମଦ ଆଉ କୁକୁଡ଼ା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନୂଆପଡ଼ା ଜିଲ୍ଲା କୋଟାମାଲ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟିବା ନେଇ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଆବାସ ପାଇଁ ଗ୍ରାମ ପଞ୍ଚାୟତ ଅଧିକାରୀମାନେ ଗରିବ ଲୋକମାନଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଗରିବ ଲୋକଙ୍କଠାରୁ ଅଧିକାରୀମାନେ ଦେଶୀ କୁକୁଡ଼ା ଓ ମଦ ଲାଞ୍ଚ ନେଇ ଘର ଦେଉଛନ୍ତି। 2011 ଜନଗଣନା ତାଲିକାରେ ପ୍ରଥମରେ ଥିଲେ ମଧ୍ୟ କିଛି ହିତାଧିକାରୀଙ୍କୁ ଗୃହ ମିଳିପାରିନାହିଁ। ଫଳରେ ଗରିବ ଲୋକମାନେ ବାସଗୃହ ପାଇଁ ଆକୁଳ ନିବେଦନ କରିଛନ୍ତି। ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ କୋଟାମାଲ ଗାଁର ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଲିକାରେ କ୍ରମିକ ନମ୍ବର ଅନୁସାରେ ଜଣକ ପରେ ଜଣେ ବାସଗୃହ ପାଇବାର ନିୟମ ରହିଛି। ହେଲେ କୋଟାମାଲ ଗାଁରେ ଏହା ବ୍ୟତିକ୍ରମ ଦେଖାଯାଇଛି।
ଖବର, ବୁଲବୁଲରେ ପ୍ରଭାବରେ ଆରମ୍ଭ ହେଲା ବର୍ଷା, କାଲି ଯାଏଁ ଭିଜିବ ଓଡ଼ିଶା। ଚାଲନ୍ତୁ ଦେଖିନେବା ଭାଇ ସମ୍ପୂର୍ଣ୍ଣ ଖବରଟି। ବାଲେଶ୍ୱରରେ ଆରମ୍ଭ ହୋଇଛି ବୁଲବୁଲର ପ୍ରଭାବ। ବାଲେଶ୍ୱର ସହ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ବାଲେଶ୍ୱରରେ ଏବେ ବର୍ଷାର ପରିମାଣ କମ୍ ଥିଲେ ବି ଧୀରେ ଧୀରେ ବର୍ଷା ପରିମାଣ ବଢ଼ିବ ବୋଲି ଜଣାପଡ଼ିଛି। ଆଜିଠୁ 9 ତାରିଖ ଯାଏଁ 9 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ବର୍ଷାର ଆଶଙ୍କା ଥିଲାବେଳେ କାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କଟକ ଓ ଯାଜପୁରରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ପାରାଦୀପ ଉପକୂଳ 134 କିମି ଦୂରରେ ବୁଲବୁଲ ଅତିକ୍ରମ କରିବାକୁ ଥିଲାବେଳେ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବିଭାଗମାନେ ନିୟୋଜିତ କରାଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ ଓ କମେଣ୍ଟ ମାଧ୍ୟମରେ ଆମକୁ ଜାଣିପାରିବେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।